ମହାଆନନ୍ଦିତ, ମହାଆନନ୍ଦିତ ନେଇଛି ମାନବ ରାମଠାରୁ ପୁତ୍ର ପ୍ରତିଶୋଧ, ନିର୍ବାପିତ କରିଛି ହୃଦୟରେ ମୋର ଜଳୁଥିବା ପୁତ୍ର ଶୋକାନଳ। ଏକ ଘନୀ ଶକ୍ତିଘାତରେ ପ୍ରାଣ ହରାଇଛି ମୋ ପୁତ୍ର ରନ୍ଦକ ନିର୍ବୋଧ ଲକ୍ଷ୍ମଣ। ଭାତୃଶୋକାନଳେ ଦଗ୍ଧୀଭୂତ ହୋଇଯିବ ରାମ। ଏଇ ସୁଯୋଗରେ ଆକ୍ରମଣ କରି ରଣଚଣ୍ଡୀ ଆଗେ ବଳି ଦେବି ବୃକ୍ଷ ବାନର ପାପିଷ୍ଠ ବିଭୀଷଣ।
ମହାରାଜ, ମହାରାଜ, ଏପର୍ଯ୍ୟନ୍ତ ଫେରିଲେ ନାହିଁ ମାତୁଳ କାଳନେମି। ସେ ଆସିଲେ ଜଣାଯିବ ସକଳ ବୃତ୍ତାନ୍ତ।
ନିର୍ବୋଧ ଶ୍ରୀରାମ ବିଚାରୀଛି ମନେ ବଞ୍ଚାଇବାକୁ ଲକ୍ଷ୍ମଣ। ମହାକାଳ ନଳ ଏକ ଘନି ଶୂଳ କରିଛି ଦକ୍ଷ ଭେଦନ, ମୁହିଁ ଦେଖିଛି ନେତ୍ରେ ପ୍ରାଣ ନାହିଁ ଲକ୍ଷ୍ମଣର ଗାତ୍ରେ। ମୁହିଁ ଦେଖି ନିଶ୍ଚୟ ହେବ ବୃଥା, ତା ଆଶା ଆକାଂକ୍ଷା ବିଫଳ ହେବ ମାରୁତି। ଗନ୍ଧମାର୍ଦନରୁ ଈଶଲ୍ୟ କରଣୀ ଚିହ୍ନି ନ ପାରିବ କପି। ଆମ ହେବେ ସଫଳ ନିଶ୍ଚୟ, ମର୍କଟର ହେବେ କାଳ ହେ।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ?
ହେ ଲଙ୍କାପତି, କହିବାକୁ ଦେ ଜାଗେରି। ଯାହା ଦେଖିଲି ନେତ୍ରରେ କହିବାକୁ ଚାହୁଁରେ, କରତରେ ଧାଇଁ ଆସିବ।
ଚାଲ।
ତଳେ ସାନ ଯତିଏ ପ୍ରାଣ ପାଇଲେ ସମ୍ପ୍ରତି। ଲଙ୍କା ପୋଡ଼ା ମାରୁତିଏ ଆଣିଲେ ପର୍ବତ ଟେକି। ଦେଇ ବିଶଲ୍ୟ ରସ ମର୍କଟେ କଲେ ସୀତା, ଦେଇ ବିଶଲ୍ୟ ରସ ମର୍କଟେ କଲେ ସୀତା, ଏକି ହେଲା ବିପରୀତ।
ଡଗର। କଣ କହିଲୁ ଡଗର? ହନୁମାନ ଗନ୍ଧମାର୍ଦନକୁ ଉପାଟନ କରି ଆଣିଅଛି ରଣାଙ୍ଗନ ମଧ୍ୟେ, ହେଲେ ମାତୁଳ କାଳନେମି ଗଲେ କେଉଁ ସ୍ଥଳେ?
ସେ ମାତୁଳ କାଳନେମି ଏ କୌଶଳ ହେଲା ଓ କାମି। ହନୁମାନ ଗଦା ଗାତେ ପ୍ରାଣ ଗଲା କାଳେ ମୁନି। ଅସମ୍ଭବ ସମ୍ଭବ।
ସେ ବାକ୍ୟ ଶୁଣିଲି ଶ୍ରବଣେ, ପ୍ରାଣ ଘାତକୀ ଏକ ଘନି ଶକ୍ତି କବଳୁ ବଞ୍ଚିଲା ପୁନର୍ବାର ଜଟାଧାରୀ ଲକ୍ଷ୍ମଣ। ଓହ, କି କର୍ତ୍ତବ୍ୟ ମୂଢ଼ ହେଉଅଛି ମୁଁ! କେଉଁ ଉପାୟ ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ? ପାପିଷ୍ଠ ବିଭୀଷଣ ସେ ବୃକ୍ଷ ବାନର।
ଚିନ୍ତା ଦୂର କର ଲଙ୍କେଶ୍ୱର, ଏ ନୁହେଁ ଭାବିବା ସମୟ। ଅଛି ଏକ ବୀର ବଳେ ବଳିଆର, ସମରେ ପେଶିବ ନିଶ୍ଚୟ। ଜୟ ହୋଇବ, ଜୟ ହୋଇବ, କୀର୍ତ୍ତି ଧ୍ୱଜ ଫର ଫର ଉଡ଼ିବ। ଜୟ ହୋଇବ। ଦେଶଦ୍ରୋହୀ, ରାଜ ଦ୍ରୋହୀ, ଭାତୃଦ୍ରୋହୀ ଭାଇ ତୁମର ବିଭୀଷଣ। ମାନବ ପାଦରେ ପଶିଲେ ଶରଣ, ବୃତ୍ତ ଭେଦ ଦିଏ କହିଣ। ପୁତ୍ରକୁ ସମରେ। ପିତା ପରି ସିନା ଧର୍ମ ପରାୟଣ, ରଣନୀତିରେ ପାରଙ୍ଗମ। ଇନ୍ଦ୍ରଜିତ ସମ ମାୟାରେ ସମର ହାରିବ ମାନବ ଶ୍ରୀରାମ। ତାକୁ ପେଶନ୍ତୁ, ତାକୁ ପେଶନ୍ତୁ, ନୃସିଂହ ନିଶ୍ଚିତ ହୁଅନ୍ତୁ। ତାକୁ ପେଶନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ ବଜ୍ରବାହୁ। ବଜ୍ରବାହୁ, ଦିଗହରା ପଥିକକୁ ଦେଇଛ ତୁମେ ନୂତନ ଦୂତ। ଯାଅ ଦୂତ, ବିଭୀଷଣ ପୁତ୍ର ତରଣୀସେନକୁ ଡାକିଆଣ ମୋହର ନିକଟେ। ଦେଖିବି, ଦେଖିବି ରେ କୁଳ, ଦେଖିବି ଭାତୃଦ୍ରୋହୀ ବିଭୀଷଣ, ପୁତ୍ର ସପକ୍ଷରେ କି ରାମ ସପକ୍ଷରେ ଦେବୁ ତୁ ମନ୍ତ୍ରଣା।
ପ୍ରଣାମ ପିତାଶ୍ରୀ।
ଯଶସ୍ୱୀ ହୋ।
କି କାରଣେ ଡାକିଲ ଅଧମ ସନ୍ତାନ? ଶୀଘ୍ର ଶୀଘ୍ର ଆଦେଶ ଦିଅ ପିତାଶ୍ରୀ।
କି କହିବି ମୋର ଦୁଃଖ ରେ ତରଣୀସେନ, ଦେଖ ବାପ ଶ୍ରୀହୀନ ଏ ଲଙ୍କା ଭୁବନ।
ପିତାଶ୍ରୀ!
ରାମ କଲା ବୀର ଶୂନ୍ୟ, ଭାଇ ପୁତ୍ରଙ୍କୁ କଲା ନିଧନ। ରାମ କଲା ବୀର ଶୂନ୍ୟ।
ପିତାଶ୍ରୀ!
ମୋଠାରେ ତୁ ଭକ୍ତି କରି ପିତାକୁ ଛାଡ଼ିଲୁ, ଜଗତ ମଧ୍ୟରେ କୀର୍ତ୍ତି ମାନ ବୋଲାଇଲୁ।
ତୋର ଧର୍ମବନ୍ତ, ନ ଶୁଣିଲି ତାର ହିତ ବାକ୍ୟ, ପିତା ତୋର ଧର୍ମ।
ତୁମେ କଣ କଲ ପିତାଶ୍ରୀ?
କ୍ରୋଧ ହୋଇ ତା ଦେହକୁ ଗୋଇଠା ମାରିଲି,
ନାଇଁ ପିତାଶ୍ରୀ,
ନିଷ୍ଠୁର ପଣରୁ ରାଜୁ ବିତାଡ଼ିତ କଲି।
ପିତାଶ୍ରୀ,
ଛାର ଖାର ଲଙ୍କାପୁର, ତୋ ବାହୁକୁ ଆଶା ନରଗୀର, ଛାର ଖାର ଲଙ୍କାପୁର।
ନାଇଁ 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 ପିତାଶ୍ରୀ,
ହରେ ତରଣୀ ସେନ, ଏବେ ତୋର ବାହୁ ବିକ୍ରମକୁ କରିଛି ଭରସା।
ପିତାଶ୍ରୀ,
ସତେ କି ରଖିବୁ ଜ୍ୟେଷ୍ଠ ପିତାର ସମ୍ମାନ?
ପିତାଶ୍ରୀ,
ରକ୍ଷା କରିପାରିବୁ କିଏ ଏ ଲଙ୍କା ଭୁବନ?
ପିତାଶ୍ରୀ, କାହିଁ ପାଇଁ ପିତା କର ଚିନ୍ତା ହେ, ଦୂର କର ତୁମ ହୃଦୟ ବ୍ୟଥା। ଯିବି ମୁହିଁ ରଣ କ୍ଷେତ୍ରକୁ ପିତା ନାସିବି ନରବାଣ। ବାଣ ଘାତେ ଶତ୍ରୁ ତଳି ଦେବି ହେ କେହି କରି ନ ପାରିବେ। ରାମ ଲକ୍ଷ୍ମଣ ଛିନ୍ନ ଶିର ଆଣି ଥୋଇବି ତୁମର। ରାମ ଲକ୍ଷ୍ମଣ ଛିନ୍ନ ଶିର ଆଣି ଥୋଇବି ତୁମର। ଭଲୁକ ମାର୍କଟ ଜାଳି ଦେବି ହେ କେହି କରି ନ ପାରିବେ। ବୀର ବୋଲି ମତେ ନ ଗଣି ରଣେ ପଶିଲ ବୀର ଗଣି। ପ୍ରଥମରୁ ଯୁଦ୍ଧ କରି ଥିଲେ କିବା କପି ନସିଥାନ୍ତା। ଦିଅନ୍ତୁ ଚଞ୍ଚଳ ଆଦେଶ ରଣଗନେ ହେବି ଯାଇ ପ୍ରବେଶ। ଶୋକ ସନ୍ତାପ ତୁମର ନାଶି ହେ ପୂର୍ଣ୍ଣ କରାଇବି ତୁମ ଆଶା।
ତରଣୀ, ତୋର ଆଶ୍ୱାସନା ବାଣୀ ଶୁଣି ଆଶ୍ୱସ୍ତ ହେଲା ମୋର ପ୍ରାଣ।
ପିତାଶ୍ରୀ,
ଯାଅ ବତ୍ସ, ଆଶୀର୍ବାଦ କରୁଛି ପ୍ରଦାନ। ଶତ୍ରୁ ବିନାଶିଲେ ହୁଅ ତୁ ବିଜୟୀ।
ବିଦାୟ, ବିଦାୟ ପିତାଶ୍ରୀ, ବିଦାୟ।
ଦେଖିବି, ଦେଖିବି ରେ ମାନବ, ଶ୍ରୀରାମ ଲକ୍ଷ୍ମଣ କିପରି ତୋର ନିଶନ ହସ୍ତରୁ ପାଇବ। ଆସ ମହାମନ୍ତ୍ରୀ, ଆସ।